Excellence in academic and placement for engineering এই କ୍ୟାଟେଗୋରୀ ପାଇଁ Geeta Bhubaneswar Gandhi Institute of Technological ଆଡଭାନ୍ସମେଣ୍ଟକୁ ମନୋନୀତ କରାଯାଇଛି ଏବଂ ଆୱାର୍ଡ ନେବା ପାଇଁ ଅନୁରୋଧ କରିବି ଗୀତାର ପ୍ରିନ୍ସିପାଲ ଡକ୍ଟର ମନ୍ମଥ ରାଉଳଙ୍କୁ ଷ୍ଟେଜ ଉପରକୁ ଆସିବା ପାଇଁ। ଡକ୍ଟର ରାଉଳ, ଏବଂ କରୋନା କଥା ଯେତେବେଳେ ଆମେ କହୁଛେ, କରୋନା ମହାମାରୀ, ସାର୍ ପ୍ଲିଜ ବସନ୍ତୁ। କରୋନା କଥା ଯେତେବେଳେ ଆମେ କହୁଛେ, ସେ ସମୟରେ ଗୀତାର ଯେଉଁ ରୋଲ ରହିଥିଲା, କେମିତି ପିଲାମାନଙ୍କ ପାଖରେ ପହଞ୍ଚୁଥିଲା ଗୀତା, ସେ ନେଇକି ତ ଡକ୍ଟର ରାଉଳଙ୍କ ସହିତ ଅଧିକ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ପ୍ରଥମେ ଦେଖିନେବା ଏଇ ଛୋଟ ରିପୋର୍ଟଟି।
2004 ମସିହାରେ ବିଦ୍ୟାଭାରତୀ ଏଜୁକେସନାଲ ଟ୍ରଷ୍ଟ ଦ୍ୱାରା ପ୍ରତିଷ୍ଠିତ Gandhi Institute of Technological Advancement ବା ଗୀତା ରାଜ୍ୟରେ ବୈଷୟିକ ଶିକ୍ଷା କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛି। AICTE ଏବଂ ବିପୁଟ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଏହି ପ୍ରମୁଖ ଶିକ୍ଷାନୁଷ୍ଠାନଟି ନାକ୍ ପକ୍ଷରୁ ଏ ଗ୍ରେଡ୍ ପ୍ରାପ୍ତ ଏବଂ ଭାରତ ସରକାରଙ୍କ DSIR ପକ୍ଷରୁ Scientific and Industrial Research Organisation ଭାବେ ମାନ୍ୟତା ଲାଭ କରିଛି। ଗୀତାରେ ବିଭିନ୍ନ ବିଷୟରେ 8ଟି ବିଟେକ୍ ଏବଂ 6ଟି ଏମ୍ଟେକ୍ ଓ ପିଜି ପାଠ୍ୟକ୍ରମ ପ୍ରଚଳିତ। ଅତ୍ୟାଧୁନିକ ଭିତ୍ତିଭୂମି ଯଥା ଲାଇବ୍ରେରୀ, ଶ୍ରେଣୀକକ୍ଷ, ହଷ୍ଟେଲ ଓ ପରିବହନ ବ୍ୟବସ୍ଥାକୁ ନେଇ ଏହି ଶିକ୍ଷାନୁଷ୍ଠାନଟି ସମୃଦ୍ଧ। 2020 ମସିହାଠାରୁ UGC ପକ୍ଷରୁ ଗୀତାକୁ ମିଳିଛି ଅଟୋନମସ୍ କଲେଜର ମାନ୍ୟତା। ଗୀତାର ଦକ୍ଷ ଏବଂ ଉଚ୍ଚଶିକ୍ଷିତ ଅଧ୍ୟାପକମାନଙ୍କର ଅକ୍ଳାନ୍ତ ପରିଶ୍ରମ, ଭିନ୍ନ ଧରଣର ଶିକ୍ଷାଦାନ ଶୈଳୀ ଏହାକୁ 100% ଫଳାଫଳ ଓ ବିଭିନ୍ନ କ୍ଷେତ୍ରରେ ଗୋଲ୍ଡ ମେଡାଲ ପ୍ରଦାନ କରିବାରେ ସହାୟକ ହୋଇଛି। ଏଠାରେ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ପାଇଁ ସ୍କଲାରସିପ୍ର ବ୍ୟବସ୍ଥା ରହିବା ସହ ଗୀତା ରାଜ୍ୟରେ ଏକ ର୍ୟାଗିଂ ମୁକ୍ତ କ୍ୟାମ୍ପସ ଭାବେ ପରିଗଣିତ ହୋଇଛି। ସର୍ବୋପରି 55ରୁ ଅଧିକ ଜାତୀୟ ଓ ବହୁରାଷ୍ଟ୍ରୀୟ କମ୍ପାନୀଗୁଡ଼ିକରେ ଗୀତାର ଛାତ୍ରଛାତ୍ରୀମାନେ ଶତକଡ଼ା 100% ନିଯୁକ୍ତି ପାଇଛନ୍ତି।
ରିପୋର୍ଟ ଆପଣମାନେ ଦେଖିଲେ, ବର୍ତ୍ତମାନ ସେ ନେଇକି ଟିକେ ଅଧିକ ଆଲୋଚନା କରିବା। ଡକ୍ଟର ରାଉଳ, ସେଇ ଯେଉଁ ପିରିୟଡ଼ ଥିଲା, ଦେଢ଼ ବର୍ଷର ପିରିୟଡ଼, ଆଗକୁ ମଧ୍ୟ ସେ ପିରିୟଡ଼ରେ କେତେ ମାତ୍ରାରେ ସୁଧାର ଆସିବ ଆମେ କେହି ଜାଣିନେ, କିନ୍ତୁ ସେ ସିଚୁଏସନ୍ ଥିଲା କେମିତି, ପିଲାମାନଙ୍କୁ ପାଠପଢ଼ା କ୍ଷେତ୍ରରେ କେମିତି କ'ଣ ଆପଣମାନେ ଚେଷ୍ଟା କଲେ ଆଉ ଟିକେ ଆଗକୁ ନେବା ପାଇଁ? ସାର୍ ପ୍ଲିଜ୍ ସ୍ପିକ୍। ଆଜ୍ଞା କୁହନ୍ତୁ।
ହଁ, 2020 ମସିହା ମାର୍ଚ୍ଚ ମାସରେ ଯେତେବେଳେ ପ୍ରଥମେ ପାଣ୍ଡେମିକ୍ ଡିକ୍ଲେୟାର କରାଗଲା, ସେତେବେଳେ ଲାଗିଲା ଯେପରି ଏ ପୃଥିବୀ ଉପରେ ଗୋଟେ କଳା ବାଦଲ ଘେରି ଯାଉଛି। ସେଥିପାଇଁ ସମସ୍ତେ ଚିନ୍ତାରେ ଥିଲେ ଯେ ବହୁତ ଜୀବନ ଆମଠାରୁ ବା ବହୁତ ଜୀବନ ଚାଲିଗଲା, ବହୁତ ଲୋକ ଜୀବିକା ହରାଇଲେ। କିନ୍ତୁ ଆମ ପାଇଁ ଚ୍ୟାଲେଞ୍ଜ ଥିଲା କିଭଳି ପିଲାଙ୍କର କ୍ୟାରିୟର ସହିତ କମ୍ପ୍ରମାଇଜ୍ କେମିତି ନ କରିବା, ପିଲାଙ୍କର କ୍ୟାରିୟରରେ କେମିତି ବାଧା ସୃଷ୍ଟି ନ ହେବ, ପିଲାଙ୍କୁ ପାଠ ପଢ଼ାରେ କେମିତି ଆଦୌ ବ୍ୟାଘାତ କେମିତି ସୃଷ୍ଟି ନ ହେବ। ସେଥିପାଇଁ ଆମ ପାଖରେ ଗୋଟେ ଚ୍ୟାଲେଞ୍ଜ ଥିଲା। ସେଥିପାଇଁ ଆମେ ପ୍ରଥମେ ଚିନ୍ତା କଲୁ ତାଙ୍କୁ ଅନଲାଇନ୍ରେ କେମିତି ପଢ଼ାଯାଇପାରିବ। ପ୍ରଥମେ ଆମ ପାଖରେ ଚିନ୍ତା ଥିଲା ପିଲାମାନଙ୍କୁ କେମିତି କାଉନସିଲିଂ କରିବା, ଯେପରି ପିଲାମାନେ ଏଥିରେ ଆଦୌ ପାନିକ୍ ଯେମିତି ନ ହେବେ। ସେଥିପାଇଁ ସବୁ ଟିଚରମାନେ ସେମାନେ ପ୍ରଥମେ କ'ଣ କଲେ, ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ କ୍ରିଏଟ୍ କଲେ। ଆମର ମେଣ୍ଟରିଂ ସିଷ୍ଟମ୍ ଥିଲା, କିନ୍ତୁ ମେଣ୍ଟରିଂ ସିଷ୍ଟମ୍ଟାକୁ ଆଉ ଟିକେ ଭାଇବ୍ରାଣ୍ଟ କରିବା ପାଇଁ ଆମେ କ'ଣ କଲୁ, ପ୍ରତି ମେଣ୍ଟରଙ୍କର ଅଣ୍ଡରରେ 20ଟି ପିଲା ରହିଲେ, ସବୁ 20ଟି ପିଲାଙ୍କର ସେ ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ କଲେ, ତାଙ୍କ ପ୍ୟାରେଣ୍ଟ ସହିତ ମଧ୍ୟ ସେ ହ୍ୱାଟ୍ସଅପ୍ ଗ୍ରୁପ୍ କଲେ। ସେ ଗ୍ରୁପ୍ରେ ପିଲାଙ୍କୁ ପ୍ରଥମେ କାଉନସିଲିଂ କଲେ ଯେ ପାନିକ୍ ହେବାର କୌଣସି ଆବଶ୍ୟକ ନାହିଁ, ଏଇ ତିନୋଟି ଜିନିଷ ଫଲୋ କରିବା ଦରକାର, ଯେମିତି ଆପଣଙ୍କର ମାସ୍କ ପିନ୍ଧିବା ଦରକାର, ନିହାତି ଦରକାର ନଥିଲେ ବାହାରକୁ ନ ଯିବା ଦରକାର, ଏବଂ ସୋସିଆଲ ଡିଷ୍ଟାନ୍ସ ଅତି ଅତି କମ୍ରେ 6 ଫୁଟ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଦରକାର, ପ୍ଲସ୍ ସାନିଟାଇଜର ହେଉ, ବାରମ୍ବାର ହାତ ଧୋଇବା ହେଉ। ଏଥିରେ କଲେ କରୋନା ଭାଇରସ୍ ଠାରୁ ଆମେ ଦୂରେଇ ରହିପାରିବା। କରୋନା ଭାଇରସ୍ ଆମ ପାଖରେ ରହିବ, କିନ୍ତୁ ଆମକୁ ଶିଖିବାକୁ ହେବ କରୋନା ସହିତ ଆମକୁ କେମିତି ବଞ୍ଚିବାକୁ ହେବ। ଏବଂ ସେଥିପାଇଁ ଆମେ ପ୍ରଥମେ ଚିନ୍ତା କଲୁ କିଭଳି ଆମେ ପିଲାଙ୍କର କ୍ୟାରିୟର ସହିତ କେମିତି କମ୍ପ୍ରମାଇଜ୍ ନ ହେବ। ପ୍ରଥମେ ଆମେ ଅନଲାଇନ୍ରେ ଟିଚିଂ ପାଇଁ ପ୍ରଥମେ ଗୋଟେ ପ୍ଲାଟଫର୍ମ ପାଇଲୁ ଯେ ଜୁମ୍ ପ୍ଲାଟଫର୍ମ। ତାପରେ ଆମେ ଅନ୍ୟ ପ୍ଲାଟଫର୍ମ ଏକ୍ସପ୍ଲୋର କଲୁ, ଯେମିତିକି Google Meet, Microsoft Team, Cisco Webex, ଏଇଭଳି ବିଭିନ୍ନ ପ୍ଲାଟଫର୍ମ ପାଇଲୁ। କିନ୍ତୁ ଦେଖିଲୁ ସେଥିରେ ଫ୍ରି ଭର୍ସନରେ କେତେକ ଡିମେରିଟ୍ ରହୁଛି। ମନେ କରନ୍ତୁ ସେଥିରେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଯେ ତାଙ୍କର ଭିଡ଼ିଓ ରେକର୍ଡ଼ିଂ କରି ହେଉନାହିଁ, 20 40 ମିନିଟ୍ ପରେ ଅଟୋ ଅଫ୍ ହେଇଯାଉଛି, ପୁଣି ଥରେ ରିକନେକ୍ଟ କରିବାକୁ ପଡ଼ୁଛି, ଆସାଇନମେଣ୍ଟ ଦେଇ ହେଉନାହିଁ, କୁଇଜ୍ କ୍ୱେଶ୍ଚନ୍ ପଚାରି ହେଉନାହିଁ, ଆସାଇନମେଣ୍ଟକୁ ଏଭାଲୁଏଟ୍ କରି ହେଉନାହିଁ କିମ୍ବା ପିଲାଙ୍କର କଣ୍ଟିନ୍ୟୁଅସଲି ତାଙ୍କର ଯେଉଁ ଆଟେଣ୍ଡାନ୍ସଟାକୁ ରେକର୍ଡ଼ କରି ହେଉନାହିଁ।
ହୁଁ ହୁଁ
ସେଥିପାଇଁ ଆମେ କ'ଣ କଲୁ, ପୁଣି ତାକୁ ପେଡ୍ ଭର୍ସନଟାକୁ ଆମେ ଗଲୁ। ପେଡ୍ ଭର୍ସନରେ ଏଇସବୁ ଜିନିଷଗୁଡ଼ାକ ସବୁଗୁଡ଼ାକ ରହିଛି।
ଆଜ୍ଞା। ହୁଁ
ପିଲାଙ୍କର ଆଟେଣ୍ଡାନ୍ସ ସେଥିରେ ଆସିପାରିବ। ଗୋଟେ ପିଲା ଯଦି ଆଟେଣ୍ଡ କରିନାହିଁ କ୍ଲାସ୍, ସେଇଦିନ ଆମେ ଅଟୋମେଟିକାଲି ଆମର ଗୋଟେ ERP system ରହିଛି, ଅଟୋମେଟିକାଲି ତାଙ୍କ ପ୍ୟାରେଣ୍ଟ ପାଖକୁ ମେସେଜ୍ ପଳେଇବ, ଏ ପିଲାଟି ଆଜି କ୍ଲାସ୍ କରିନାହିଁ। ସେ ପିଲା ଆମକୁ କଣ୍ଟାକ୍ଟ କରିବ, ତାଙ୍କ ମେଣ୍ଟରକୁ କଣ୍ଟାକ୍ଟ କରିବ, କେଉଁ କାରଣରୁ କରିନାହିଁ।
ହୁଁ ହୁଁ ହୁଁ
ଦ୍ୱିତୀୟରେ ଆମେ କ'ଣ କରୁଥିଲୁ, ଯେହେତୁ ଭିଡ଼ିଓଟା ରେକର୍ଡ଼ିଂ ହୋଇପାରୁଛି, ସେ ଭିଡ଼ିଓଟା ଯଦି କୌଣସି କାରଣରୁ ବିଭିନ୍ନ ନେଟୱାର୍କ ଇସ୍ୟୁ ହେଉ କିମ୍ବା ଅନ୍ୟ କୌଣସି କାରଣ ଯଦି ପିଲାଟି ଆଟେଣ୍ଡ କରିନାହିଁ, ତାହେଲେ ସେଥିପାଇଁ ସେ କ'ଣ କରିପାରିବ, ସେ ଭିଡ଼ିଓଟାକୁ ଡାଉନଲୋଡ଼ କରି ତାକୁ ମଧ୍ୟ ସେ ଫଲୋ କରିପାରିବ।
ହୁଁ ହୁଁ ଆଜ୍ଞା। ହୁଁ।
ଏବଂ ତା ପାଇଁ ମଧ୍ୟ ଆମେ ଡାଉଟ୍ କ୍ଲିୟରିଂ କ୍ଲାସ୍ ମଧ୍ୟ କଲୁ।
ଓକେ। ହୁଁ।
ଏଥିରେ କ'ଣ ହେଉଥିଲା, ଆମର ସବୁବେଳେ ଗୋଟିଏ ପ୍ରିନ୍ସିପଲ୍ ଆମେ ଗୀତାରେ ରଖିଛୁ ଯେ ପିଲାଙ୍କର ନାଁ ଟିଚର ମାନେ ମନେ ରଖିବେ, କିନ୍ତୁ କ୍ଲାସରୁମ୍ ଟିଚିଂରେ ହୁଏତ କେତେକ ଟିଚର ତାଙ୍କ ନାଁ ମନେ ରଖିପାରନ୍ତି ନାହିଁ।
ଆଜ୍ଞା ଆଜ୍ଞା।
କିନ୍ତୁ ଏଥିରେ ଯେଉଁ ଅନଲାଇନ୍ ପ୍ଲାଟଫର୍ମ ଗୋଟେ ଆଡ଼ଭାଣ୍ଟେଜ୍ ହେଲା ଯେ ପିଲାଙ୍କର ନାଁ, ଯେହେତୁ ପ୍ରତ୍ୟେକ ପିଲାଙ୍କ ନାଁ ଆସୁଛି, ତାଙ୍କୁ ନାଁ ଧରିକି କ୍ୱେଶ୍ଚନ୍ ପଚାରିବା ସହଜ ହେଲା।
ହୁଁ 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 ହୁଁ।
ଯେତେବେଳେ ପିଲାଟି ଆନ୍ସର୍ ଦେଉଛି, ସେ ଭିଡ଼ିଓଟାକୁ ଅନ୍ କରିକି ଆନ୍ସର୍ ଦେବ, ଯଦ୍ୱାରା କି ସେଇଟା ଗୋଟେ ଆଡ଼ଭାଣ୍ଟେଜ୍ ହେଲା।
ତାମାନେ ଏହା ଦ୍ୱାରା ଗୋଟେ ସୁବିଧା ହେଲା କି ପିଲାଙ୍କୁ ଅଧିକ ଶିକ୍ଷକମାନେ ଜାଣିବାର ସୁଯୋଗ ପାଇଲେ ତାଙ୍କ ନାଁ ମନେ ରଖି।
ଜାଣିବାର ସୁଯୋଗ ପାଇଲେ, ବାସ୍, ନାଁ ମନେ ରଖିବାକୁ ସୁଯୋଗ ପାଇଲେ।
ନିହାତି ବହୁତ ଭଲ ଇନିସିଏଟିଭ। ବହୁତ ବହୁତ ଧନ୍ୟବାଦ ସାର୍, ଏମିତି ଗୋଟେ ଇନିସିଏଟିଭ ନେଇଥିବାରୁ। ତେବେ ବର୍ତ୍ତମାନ ଅନୁରୋଧ କରିବି, ଏଇ ଯୋଉ ନୂଆ ଏଇ ଯୋଉ ସେକ୍ସନ ଆମର ରହିଛି, ଏଇ ଯୋଉ କ୍ୟାଟାଗୋରୀ ରହିଛି, ସେଇ କ୍ୟାଟାଗୋରୀ ଆୱାର୍ଡ ଦେବା ପାଇଁ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କୁ ଅନୁରୋଧ କରିବି ଆୱାର୍ଡ ଦେବା ପାଇଁ ଡକ୍ଟର ରାଉଳଙ୍କୁ, please. Excellence in academic and placement for engineering ଏଇ କ୍ୟାଟାଗୋରୀରେ ବର୍ତ୍ତମାନ ଆମେ ଆୱାର୍ଡ ଦେଉଛୁ Geeta Bhubaneswar Gandhi Institute of Technological ଆଡଭାନ୍ସମେଣ୍ଟକୁ, ଯେଉଁଥିରେ କି ଉତ୍କୃଷ୍ଟ ପ୍ରଦର୍ଶନ ରହିଛି ଏବଂ ପିଲାମାନଙ୍କର ପ୍ଲେସମେଣ୍ଟ ନେଇକି ମଧ୍ୟ ଭଲ ରେସ୍ପନ୍ସ ଆସିଛି। ପିଲାଙ୍କୁ ଜାଣିବାର ସୁଯୋଗ ଦେଇଛି ଇନଷ୍ଟିଟ୍ୟୁସନ, ଯାହାଫଳରେ ତାଙ୍କୁ ଏମିତି ଗୋଟେ କ୍ୟାଟାଗୋରୀ ପାଇଁ ବର୍ତ୍ତମାନ ଚଏସ୍ କରିଛନ୍ତି, ମନୋନୀତ କରିଛନ୍ତି ଆମର ବିଶିଷ୍ଟ ଜୁରିମାନେ। Excellence in academic and placement for engineering ଏଇ କ୍ୟାଟାଗୋରୀ ପାଇଁ Gandhi Institute of Technological Advancement ଗୀତାକୁ ବର୍ତ୍ତମାନ ସମ୍ମାନିତ କରାଯାଉଛି। କରୋନା ସମୟରେ ଯେତେବେଳେ ନୂଆ ନୂଆ କଥା ଦେଖିବାକୁ ମିଳୁଥିଲା, ବର୍ତ୍ତମାନ ସେ ନେଇ ସବୁ ପ୍ରକାର ବ୍ୟବସ୍ଥା କରାଗଲା, ସମସ୍ତଙ୍କୁ ସେଥିରେ ଅସଜଡ଼ା ବ୍ୟବସ୍ଥାକୁ ସଜାଡ଼ିବାକୁ ପ୍ରୟାସ କରାଗଲା। କିନ୍ତୁ ଆଗକୁ ଯାଇ କିପରି ଏଇ ଜିନିଷଟି ଯେମିତି ପାଥେୟ ହେବ ଏବଂ ସେୟାକୁ ଆଗକୁ ନେଇପାରିବା, ଯଦି ସେମିତି ପ୍ରତିକୂଳ ପରିସ୍ଥିତି ଆମ ନଜରକୁ ଆସିଲା, ଯଦି ସେମିତି ପରିସ୍ଥିତି ଆମ ଆଗକୁ ଆସିଲା, ତାହେଲେ ଆମେ ଅଟକିବା ନାହିଁ। ବାଧାବିଘ୍ନକୁ ଅତିକ୍ରମ କରି ଆମେ ଆଗକୁ ବଢ଼ିପାରିବା। ଅଣ୍ଟା ସଳଖିବାକୁ ବର୍ତ୍ତମାନ ଏଇ ଦୃଢ଼ ନିଶ୍ଚୟ ନେଇକି ଆମକୁ ବଢ଼ିବାକୁ ପଡ଼ିବ। ଏବଂ ଏ କାର୍ଯ୍ୟକ୍ରମ, ଏ ସମ୍ମାନର ଅବସର ଆଗକୁ ମଧ୍ୟ ଜାରି ରହିବ। ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବିରତି।